ବାତ୍ୟାରେ ଖାଦ୍ଯ ଯୋଗାଣକୁ ନେଇ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ ପ୍ରତିନିଧିଙ୍କୁ ଘେରିଲେ ଗ୍ରାମବାସୀ। ବନ୍ୟା ସମୟରେ ସରକାରଙ୍କ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ମହିଳା ଗୋଷ୍ଠୀମାନଙ୍କୁ ନିର୍ଦ୍ଦେଶ ଥିବାବେଳେ ବାସୁଦେବପୁର ବ୍ଲକ ବିଭିନ୍ନ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଓ ଅଭିଯୋଗ ଆସିଛି। ଏହିପରି ଏକ ଅଭିଯୋଗ କରି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ ଓ ସରପଞ୍ଚ ପ୍ରତିନିଧିଙ୍କୁ ଘେରି ସେମାନଙ୍କ ଦୁଃଖ କହିବା ଦେଖିବାକୁ ମିଳିଛି। ଏମିତିକି ଜଣେ ବୟସ୍କ ମହିଳା ସେମାନଙ୍କୁ ହାତ ଯୋଡ଼ି କହୁଥିବାର ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ ଅଗାପୁର ଗ୍ରାମର। ଏହି ଗ୍ରାମଟି ଅଧିକାଂଶ ଘର ପାଣି ଘେରରେ। ବାତ୍ୟା ସମୟରେ ଏହି ଗ୍ରାମରେ ଯେଉଁ ଆଶ୍ରୟସ୍ଥଳୀରେ ରହିଥିଲେ, ସେଠାରେ ଠିକ୍ ଭାବରେ ଖାଇବାକୁ ଦିଆ ନଯିବାକୁ ନେଇ ଗ୍ରାମବାସୀ ସରପଞ୍ଚ ପ୍ରତିନିଧି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରି ସେମାନଙ୍କ ଦୁଃଖ ଜଣାଇଥିଲେ। ବାସୁଦେବପୁର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।